ବନ୍ଧୁଗଣ ଦେଖନ୍ତୁ, I think ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ପଢ଼ାପଢ଼ି ଏକ୍ଜାମ୍ ପାଇଁ ବହୁତ ହିଁ ଭଲ ଚାଲିଥିବ। ତ ଏଇ ଭିଡ଼ିଓରେ ଆମେମାନେ କ'ଣ କରିବା ନା AECC 1 EVSର କ୍ୱେଶ୍ଚନ୍ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି ଆପଣଙ୍କ ପାଇଁ। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି, ତାକୁ ଆମେ କରିବା। ତା ପୂର୍ବରୁ କହି ରଖୁଛି, ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓର ତଳ ଗୋଟେ ଲିଙ୍କ୍ ମିଳିଯିବ। ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବନି। ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀ ଯେତିକି ବି ରହିଛନ୍ତି, ସମସ୍ତଙ୍କୁ ସେୟାର ଯେମିତି କରିବା ପାଇଁ ଭୁଲିବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଅଟେ। କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଆମକୁ। କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି? ଗୋଟିଏ ଜାତିର ନିଜ ପରିବେଶ ସହିତ ରହିଥିବା ସମ୍ପର୍କ ବିଷୟରେ ଅଧ୍ୟୟନକୁ କ'ଣ କୁହାଯାଏ ବୋଲି ପଚାରିଛି। କ୍ୱେଶ୍ଚନ୍ କ'ଣ ପଚାରିଛି, ବୁଝିବା ପାଇଁ ଚେଷ୍ଟା କରିବ। ଗୋଟିଏ ପରିସଂସ୍ଥାରେ ଗୋଟିଏ ଜୀବର ଅଧ୍ୟୟନ ବିଷୟରେ, ଗୋଟିଏ ଜୀବ ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ଅଟୋ ଇକୋଲୋଜି ବୋଲି କୁହାଯାଇଥାଏ। ଏ ଜିନିଷକୁ ମନେ ରଖିବ। ଗୋଟିଏ ପରିସଂସ୍ଥାରେ ଗୋଟିଏ ଜୀବ ବିଷୟରେ ଅଧ୍ୟୟନ କରିବାକୁ ଆମେ କ'ଣ କହିଥାଉ? ଅଟୋ ଇକୋଲୋଜି ବୋଲି କହିଥାଉ। ଗୋଟିଏ ପରିସଂସ୍ଥାରେ ଗୋଟିଏ ଗୋଷ୍ଠୀର ଅଧ୍ୟୟନକୁ ଆମେ କ'ଣ କହିଥାଉ? ସିନ୍ ଇକୋଲୋଜି ବୋଲି କହିଥାଉ। କ'ଣ କହିଥାଉ? ସିନ୍ ଇକୋଲୋଜି ବୋଲି କହିଥାଉ। ଏ ଜିନିଷକୁ ମନେ ରଖିବ। ଗୋଟିଏ ଜୀବ ବିଷୟରେ ଅଧ୍ୟୟନ କରିବାକୁ ଅଟୋ ଇକୋଲୋଜି ବୋଲି କହିଥାଉ। ଗୋଟିଏ ଜୀବ ଗୋଷ୍ଠୀର ଅଧ୍ୟୟନକୁ କ'ଣ କହିଥାଉ? ସିନ୍ ଇକୋଲୋଜି ବୋଲି କହିଥାଉ। ଜୀବ ଗୋଷ୍ଠୀ କହିଲେ କ'ଣ? ଗୋଷ୍ଠୀ କାହାକୁ କହିଥାଉ? ଦୁଇରୁ ଅଧିକ, ମାନେ ଦେଖନ୍ତୁ, ତିନି ଜଣ ଥିବ, ଚାରି ଜଣ ଥିବ, ତିନି ଚାରିରୁ ଅଧିକ ଯେତିକି ବି ଗୋଟିଏ ପରିସଂସ୍ଥାରେ ରହିଛନ୍ତି ଜୀବମାନେ, ତାକୁ ଆମେ କ'ଣ କହିବା? ଜୀବ ଗୋଷ୍ଠୀ ବୋଲି କହିବା। ଆଉ ଜୀବ ଗୋଷ୍ଠୀ ବିଷୟରେ ଅଧ୍ୟୟନ କରିବାକୁ ସିନ୍ ଇକୋଲୋଜି ବୋଲି କୁହାଯାଇଥାଏ। ଗୋଟିଏ ଜୀବ ବିଷୟରେ ଅଧ୍ୟୟନ କରିବାକୁ ଅଟୋ ଇକୋଲୋଜି ବୋଲି କୁହାଯାଏ। ତ ସିନ୍ ଇକୋଲୋଜି କହିଲେ କ'ଣ, ଅଟୋ ଇକୋଲୋଜି କହିଲେ କ'ଣ, I think ସମସ୍ତେ ବୁଝିଯାଇଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ନଦୀର ମଧୁର ଜଳ ଏବଂ ସମୁଦ୍ରର ଲୁଣିଆ ଜଳ ମଧ୍ୟରେ ରହିଥିବା ଅବସ୍ଥାନ୍ତରକୁ କ'ଣ କୁହାଯାଏ ବୋଲି ପଚାରିଛି। ତାକୁ କ'ଣ କୁହାଯାଏ? ଲବଣାତ୍ମକ ଜଳ ବୋଲି କୁହାଯାଏ, ବ୍ରାକିସ୍ ବୋଲି କୁହାଯାଏ। ଆଉ ଆମକୁ ପଚାରିବ ମଧୁର ଜଳ, ମଧୁର ଜଳ ପୃଥିବୀରେ କେତେ ପରସେଣ୍ଟ ରହିଛି? ତ ଆମେମାନେ ସଠିକ୍ ଉତ୍ତର କ'ଣ କରିବା? ଲେସ୍ ଦେନ୍ 3%, 3% ରହିଛି। ଆଉ ଆମର ଲୁଣିଆ ଜଳ, ଲବଣାତ୍ମକ ଜଳ ଯଦି ଆମେ ଦେଖିବା, ଆମକୁ ପଚାରିଥିଲା ଥରେ ଯେ ଲୁଣି ଜଳ ପୃଥିବୀରେ କେତେ ପରସେଣ୍ଟ ରହିଛି? ସଠିକ୍ ଉତ୍ତର କ'ଣ କରିବ? 97% ରହିଛି। ମଧୁର ଜଳ କେବଳ 3% ହିଁ ରହିଛି। ଦୁଇଟା ଜିନିଷ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଗୋଟିଏ ପ୍ରାଣୀ ଯେଉଁ ସ୍ଥାନରୁ ଖାଦ୍ୟ ସଂଗ୍ରହ କରେ, ଆଶ୍ରୟ ପାଏ ଆଉ ପ୍ରଜନନ କରିଥାଏ, ଏଇଟାକୁ କ'ଣ କୁହାଯାଏ? ବସତି ବୋଲି କୁହାଯାଏ, ହେବିଟେଟ୍ ବୋଲି କୁହାଯାଏ, ଆବାସ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଗୋଟିଏ ଜୀବ ଜାତି ଆଉ ଏହାର ପରିବେଶ ମଧ୍ୟରେ ରହିଥିବା ସମ୍ପର୍କ ଅଧ୍ୟୟନକୁ କ'ଣ କୁହାଯାଏ ବୋଲି ପଚାରିଛି। ମନେ ରଖିବ, କ'ଣ ଲେଖିବ? ଆମେ ତ ନିଜର ଷ୍ଟାଇଲରେ ଲେଖିବା ଯେତେବେଳେ ଏକ୍ଜାମ୍ ଦେବା। ତ ଆମେ କ'ଣ କରିବା? ଗୋଟିଏ ପରିସଂସ୍ଥାରେ ଗୋଟିଏ ଜୀବ ଗୋଷ୍ଠୀ ମଧ୍ୟରେ ରହିଥିବା ସମ୍ପର୍କ ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ସିନ୍ ଇକୋଲୋଜି ବୋଲି କୁହାଯାଏ, କହିଦେବା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବାୟୁମଣ୍ଡଳରେ ସେହି ସ୍ତର ଯେଉଁଠାରେ କି ଓଜୋନ ସ୍ତର ରହିଛି, ଓଜୋନ ଛିଦ୍ର ହେବାର ସମ୍ଭାବନା ଥାଏ, ତାକୁ କ'ଣ କୁହାଯାଏ? ଷ୍ଟ୍ରାଟୋସ୍ଫିୟର ବୋଲି କୁହାଯାଏ। ଆମର ବାୟୁମଣ୍ଡଳରେ ସମୁଦ୍ରର ଉଚ୍ଚତା ଅନୁଯାୟୀ କେତେଟି ସ୍ତରରେ ବିଭକ୍ତ କରାଯାଇଛି? କେତୋଟି ସ୍ତରରେ ବିଭକ୍ତ କରାଯାଇଛି ସମୁଦ୍ରର ଉଚ୍ଚତା ଅନୁଯାୟୀ? ପାଞ୍ଚଟି ସ୍ତର ରହିଛି। ନମ୍ବର 1 ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ତାପରେ ଏକ୍ସୋସ୍ଫିୟର ରହିଛି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ସବୁଠାରୁ ନିମ୍ନ ସ୍ତରର ନାମ କ'ଣ? ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରରେ କ'ଣ ରହିଛି? ଟ୍ରୋପୋସ୍ଫିୟର ରହିଛି। ତା ଉପରେ ପରେ ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର ରହିଛି। ଠିକ୍ ଅଛି। ଆଉ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ କେଉଁ ଲାଇନ୍ଟି ରହିଛି, କେଉଁ ସ୍ତର ରହିଛି? ତ କ'ଣ କରିବ? ଟ୍ରୋପୋପୋଜ୍ କହିଦେବ। ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ପଚାରିଛି, ମାନେ ଟ୍ରୋପୋ ଯୁକ୍ତ ପୋଜ୍ ଏଡ୍ କରିଦେବ, ଟ୍ରୋପୋପୋଜ୍। ତାପରେ ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର ମଝିରେ କେଉଁ ସ୍ତର ରହିଛି? ମେସୋସ୍ ଯୁକ୍ତ ପୋଜ୍ ଏଡ୍ କରିଦେବ, ମେସୋସ୍ପୋଜ୍। ତାପରେ ମେସୋସ୍ଫିୟର ଆଉ ଥର୍ମୋସ୍ଫିୟର ମଧ୍ୟରେ ଯେଉଁ ସ୍ତରଟି ରହିଛି, ସେଇ ସ୍ତରର ନାମ କ'ଣ? ଉତ୍ତର କ'ଣ କହିବ? ମେସୋସ୍ପୋଜ୍ କରିଦେବ। ଠିକ୍ ଅଛି। ଏ ତିନିଟି ଜିନିଷ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, କ'ଣ ପଚାରିବ? ଟ୍ରୋପୋସ୍ଫିୟର ଆଉ ମେସୋସ୍ଫିୟର ମଝିରେ କ'ଣ ଅଛି, କେଉଁ ସ୍ତର? ତ ଆମେ କ'ଣ କହିବା? ଷ୍ଟ୍ରାଟୋସ୍ଫିୟର କହିଦେବା। ଏଇଟା ତ କରିବା ପାଇଁ ଜାଣିଥିବେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଆଉ ମେସୋସ୍ଫିୟରର ଅନ୍ୟ ନାମ ହେଉଛି ଆୟନୋସ୍ଫିୟର, କାହିଁକିନା ଏଠାରେ ଆୟନ ଗୁଡ଼ିକ ରହିଛି, ରେଡ଼ିଓ ୱେଭ୍ସ ଗୁଡ଼ିକ ରହିଛି।
ଆଉ ସବୁଠାରୁ ଉପରେ କ'ଣ ରହିଛି? ଆମର ଏକ୍ସୋସ୍ଫିୟର ରହିଛି। ଆଉ ଏକ୍ସୋସ୍ଫିୟର ଉପର ପଟେ ଆଉ କ'ଣ ରହିଛି? କିଛି ନାହିଁ। କିଛି ନାହିଁ ମାନେ ଦେଖନ୍ତୁ, ଉପର ପଟେ ଗୋଟେ ଲାଇନ୍ ରହିଛି, ତାକୁ କ'ଣ କୁହାଯାଏ? କାରମାନ ଲାଇନ୍ ବୋଲି କୁହାଯାଇଥାଏ। ଏତିକି ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଅଣଜୈବ ଅବନିକ୍ଷମ, କ'ଣ ଲେଖା ହେଇଛି? ଅଣଜୈବ ଅବନତିକ୍ଷମ ପ୍ଲାଷ୍ଟିକ ଯୋଗୁଁ କେଉଁ ପ୍ରଦୂଷଣ ହୋଇଥାଏ ବୋଲି ପଚାରିଛି। କେଉଁ ପ୍ରଦୂଷଣ ହୋଇଥାଏ? ସଏଲ୍ ପଲ୍ୟୁସନ୍ ହୋଇଥାଏ, ମୃତ୍ତିକା ପ୍ରଦୂଷଣ ହୋଇଥାଏ। ଠିକ୍ ଅଛି। ତାପରେ ବିକିରଣ ବର୍ଜ୍ୟ ଯୋଗୁଁ କେଉଁ ପ୍ରଦୂଷଣ ହୋଇଥାଏ? ବିକିରଣ ପ୍ରଦୂଷଣ ହୋଇଥାଏ। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଗୋଟିଏ ପୋଷକ ସ୍ତରରୁ ଅନ୍ୟ ଏକ ପୋଷକ ସ୍ତରକୁ 10% ଶକ୍ତି ପ୍ରବାହ ବିଷୟ ଡ୍ୟାସ୍ ଉପସ୍ଥାପନା କରିଥିଲେ ବୋଲି ପଚାରିଛି। ଲିଣ୍ଡମ୍ୟାନ୍ କରିବ। କ'ଣ କରିବା? ଲିଣ୍ଡମ୍ୟାନ୍। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ଓଜୋନ ଛିଦ୍ର ବାୟୁମଣ୍ଡଳରେ ଡ୍ୟାସ୍ ସ୍ତରରେ ଦେଖାଯାଏ ବୋଲି ପଚାରିଛି। ଓଜୋନ ଛିଦ୍ର ଷ୍ଟ୍ରାଟୋସ୍ଫିୟରରେ ଦେଖାଯାଏ। କ'ଣ କରିବ? ଷ୍ଟ୍ରାଟୋସ୍ଫିୟର। ଆମର ଜଳବାୟୁ, ଘଡ଼ଘଡ଼ି ଯେଉଁଠାରେ ଚଲାବୁଲା କରିଥାଉ, ସେଇ ସ୍ତରର ନାମ କ'ଣ? ଟ୍ରୋପୋସ୍ଫିୟର କରିବ। ଟ୍ରୋପୋସ୍ଫିୟର। ବାୟୁମଣ୍ଡଳର ସର୍ବନିମ୍ନ ସ୍ତରର ନାମ କ'ଣ? ଟ୍ରୋପୋସ୍ଫିୟର କରିବ। କ'ଣ କହିବ? ଟ୍ରୋପୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଅପଘଟକ ମାନେ ପୃଥିବୀରେ ଯେଉଁ ଆମର ରହିଛି ଅପଘଟକ ମାନେ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକୁ ଅଧିକ ସରଳ ପଦାର୍ଥରେ ତିଆରି କରିପାରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ କୁହାଯାଏ? ଟ୍ରାନ୍ସଫର୍ମର ବୋଲି କୁହାଯାଇଥାଏ। ଠିକ୍ ଅଛି। ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ରହିଥିବା ଗ୍ୟାସର ନାମ କ'ଣ ବୋଲି ପଚାରିଛି। ନାଇଟ୍ରୋଜେନ୍ ଯବକ୍ଷାରଜାନ, ଉଦଜାନ ଯେଉଁଟାକୁ ଆମେ କହିଥାଉ। ଠିକ୍ ଅଛି। ଉଦଜାନ କେତେ ପରସେଣ୍ଟ ରହିଛି? 78% ରହିଛି। ଆଉ ବାୟୁମଣ୍ଡଳରେ ଆମର ଅକ୍ସିଜେନ୍ କେତେ ପରସେଣ୍ଟ ରହିଛି? ଅମ୍ଳଜାନ ଆମର କେତେ ପରସେଣ୍ଟ ରହିଛି ଅକ୍ସିଜେନ୍? ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, 21% ରହିଛି। ଆଉ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଆମର ପୃଥିବୀର କ୍ରଷ୍ଟରେ ସବୁଠାରୁ ଅଧିକ ପରିମାଣରେ କେଉଁ ଉପାଦାନଟି ରହିଛି? ତ ଆମେ କ'ଣ କରିବା? ଅକ୍ସିଜେନ୍ ରହିଛି। ଅକ୍ସିଜେନ୍ କେତେ ପରସେଣ୍ଟ ରହିଛି କ୍ରଷ୍ଟରେ? 46% ରହିଛି। ମାନେ ଦେଖନ୍ତୁ, ମନେ ରଖିବା, ଏ ଅକ୍ସିଜେନ୍ ପାଇଁ ଆମେମାନେ ପ୍ରଶ୍ୱାସ ନେଉଛୁ ଆଉ ଆମେମାନେ କ'ଣ ଛାଡ଼ୁଛୁ? ଅଙ୍ଗାରକାମ୍ଳକୁ ନିଶ୍ୱାସରେ ଆମେମାନେ ଛାଡ଼ି ଦେଉଛୁ। ତ ଅକ୍ସିଜେନ୍ ପାଇଁ ହିଁ ଆମେମାନେ ବଞ୍ଚି ପାରୁଛୁ। ତ ଅକ୍ସିଜେନ୍ ଆମର ପୃଥିବୀର କ୍ରଷ୍ଟରେ 46% ରହିଛି। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଧୀରେ ଧୀରେ ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଇବାକୁ କ'ଣ କୁହାଯାଏ? ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଇଥାଏ, ବିଶ୍ୱ ତାପନ। ଠିକ୍ ଅଛି। ଗୋଟିଏ ଓଜୋନ ଅଣୁରେ ଡ୍ୟାସ୍ ସଂଖ୍ୟକ ଅମ୍ଳଜାନ ପରମାଣୁ ରହିଥାଏ ବୋଲି ପଚାରିଛି। ତିନିଟି, ତିନି ସଂଖ୍ୟକ। ପରିବେଶୀୟ ପିରାମିଡ ଧାରଣା କିଏ ଦେଇଥିଲେ ବୋଲି ପଚାରିଛି। ଚାର୍ଲସ ଏଲ୍ଟନ କରିବ। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ପଚାରିଛି, ଆମୋନିଆକୁ ନାଇଟ୍ରେଟ୍ରେ ରୂପାନ୍ତରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମୋନିଆକୁ ନାଇଟ୍ରେଟ୍ରେ ରୂପାନ୍ତରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ନାଇଟ୍ରିଫିକେସନ୍ ବୋଲି କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସ୍ମଗ୍ ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ? ମୁଖ୍ୟ କାରଣ ହେଉଛି ପ୍ୟାନ୍ ହେବା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବିକିରଣ ମାପିବା ପାଇଁ ବ୍ୟବହାର ହେଉଥିବା ସାଧାରଣ ଏକକ କ'ଣ ଅଟେ ବୋଲି ପଚାରିଛି। ଗ୍ରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଓଜୋନ ମୁଖ୍ୟତଃ ଡ୍ୟାସ୍ ରଶ୍ମି ଦ୍ୱାରା ଶୋଷି ହୋଇଥାଏ ବୋଲି ପଚାରିଛି। ୟୁଭି ରେ କରିବ, ଅତି ବାଇଗଣୀ ରଶ୍ମି ଦ୍ୱାରା। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ କ୍ୱେଶ୍ଚନ୍ ପଚାରେ। ଆଉ ତାପଜ ଶକ୍ତି କେନ୍ଦ୍ରରୁ ମୁଖ୍ୟତଃ କେଉଁ ପ୍ରଦୂଷକ ବାହାରେ ବୋଲି ପଚାରିଛି। ତାପଜ ଶକ୍ତି କେନ୍ଦ୍ରରୁ କେଉଁ ପ୍ରଦୂଷକ ବାହାରେ? ଫ୍ଲାଇଆସ୍। ଆଉ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନର୍ଦ୍ଦମା ଜଳରୁ ବାହାରୁଥିବା ସବୁଜ କୋଠରୀ ଗ୍ୟାସ୍ କ'ଣ ଅଟେ ବୋଲି ପଚାରିଛି। ମିଥେନ୍ କରିବ। କ'ଣ? ମିଥେନ୍। ନର୍ଦ୍ଦମା ଜଳରୁ ବାହାରୁଥିବା ସବୁଜ କୋଠରୀ ଗ୍ୟାସ୍ ହେଉଛି ମିଥେନ୍। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଗୋଟିଏ ଜନସଂଖ୍ୟାରେ ଜନ୍ମ ହାରକୁ କ'ଣ କୁହାଯାଏ? ଜନ୍ମ ହାରକୁ ନାଟାଲିଟି ବୋଲି କୁହାଯାଇଥାଏ। ତାପରେ ମୃତ୍ୟୁ ହାରକୁ କ'ଣ କୁହାଯାଏ? ମୋର୍ଟାଲିଟି ବୋଲି କୁହାଯାଇଥାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଗୋଟିଏ ଅଞ୍ଚଳ ଜନସଂଖ୍ୟାର କିଛି ବ୍ୟକ୍ତିଙ୍କର ବହିର୍ଗମନକୁ କ'ଣ କୁହାଯାଏ? ବହିର୍ଗମନକୁ କ'ଣ କୁହାଯାଏ? ଇମିଗ୍ରେସନ୍ ବୋଲି କୁହାଯାଇଥାଏ। ଠିକ୍ ଅଛି। ବହୁତ ହି ସୁନ୍ଦର କ୍ୱେଶ୍ଚନ୍ ପଚାରିଛି ଆମକୁ। ଆହୁରି କ୍ୱେଶ୍ଚନ୍ କ'ଣ ପଚାରିଛି? ଗୋଟିଏ ଅଞ୍ଚଳରେ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ସବୁଠାରୁ ଅଧିକ ସଂଖ୍ୟକ ଜୀବ ଧାରଣ କରିବାର କ୍ଷମତାକୁ କ'ଣ କୁହାଯାଏ? ଧାରଣା କ୍ଷମତା ବୋଲି କୁହାଯାଇଥାଏ। ଠିକ୍ ଅଛି। ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ଏମିବା ବ୍ୟାଧି ଡ୍ୟାସ୍ ପରଜୀବୀ ଦ୍ୱାରା ହୋଇଥାଏ। ଏଣ୍ଟାମୋବାଇ କରିବ। କ'ଣ କହିବ? ଏମିବା ବ୍ୟାଧି ଏଣ୍ଟାମୋବାଇ ପରଜୀବୀ ଦ୍ୱାରା ହୋଇଥାଏ। ତାପରେ ମ୍ୟାଲେରିଆ ପରଜୀବ ବାହକ କିଏ ଅଟେ ବୋଲି ପଚାରିଛି। ମ୍ୟାଲେରିଆ ପରଜୀବୀର ବାହକ କି? ମସ୍କିଟୋ, ମଶା ଅଟେ। ହଳଦିଆ କାମଳ ରୋଗ ମଣିଷର ଡ୍ୟାସ୍ ଅଙ୍ଗରେ ହୋଇଥାଏ ବୋଲି ପଚାରିଛି। ଲିଭରରେ ହୋଇଥାଏ, ଯକୃତ କରିବ। ତାପରେ ପଚାରିଛି କ୍ୱେଶ୍ଚେନ୍ ଯେ ରକ୍ତରେ ଅତ୍ୟଧିକ ପରିମାଣ ବିଲିରୁବିନ୍ କର୍ଣ୍ଣକଣା ଡ୍ୟାସ୍ ରୋଗ ଯୋଗୁଁ ହୋଇଥାଏ ବୋଲି ପଚାରିଛି। ଜଣ୍ଡିସ୍ କରିବ। କ'ଣ କରିବ? ଜଣ୍ଡିସ୍। ତାପରେ ଭାସେକ୍ଟୋମି କାହାଙ୍କ ପାଇଁ ଗୋଟିଏ ସ୍ଥାୟୀ ପରିବାରର ନିୟୋଜନ ପଦ୍ଧତି ବୋଲି ପଚାରିଛି। ପୁରୁଷ କରିବ। କ'ଣ? ପୁରୁଷ। ତାପରେ ନାଲ ରକ୍ତ ଝାଡ଼ା କାହା ଦ୍ୱାରା ବ୍ୟାପିଥାଏ ବୋଲି ପଚାରିଛି। ଜଳ ଦ୍ୱାରା ବ୍ୟାପିଥାଏ, ଜଳ। ଠିକ୍ ଅଛି। ତ ଜଳ, ପାଣିକୁ ସବୁବେଳେ ପିଉଥିବେ। ଠିକ୍ ଅଛି, ସବୁବେଳେ ପାଣିକୁ ପିଉଥିବେ, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପଚାରିଛି କ୍ୱେଶ୍ଚନ୍, ଆସ୍କାରିସ୍ ଡ୍ୟାସ୍ କୃମି ଦ୍ୱାରା ହୋଇଥାଏ ବୋଲି ପଚାରିଛି। ଆସ୍କାରିସ୍, ଦେଖନ୍ତୁ, ଆମର ଶରୀରରେ ନା ଆମେ ମାନେ ପାଣି ପିଇବା ପାଇଁ ଭୁଲିଯାଉ, କିନ୍ତୁ ଆମ ଶରୀରରେ ସବୁବେଳେ ପାଣିର ସବୁବେଳେ କାମ ଚାଲିଛି ଆମ ଶରୀର ଭିତରେ। ତ ପାଣିକୁ ସବୁବେଳେ ଟିକେ ଟିକେ ପିଉଥିବେ, କାହିଁକିନା ଆମେମାନେ ପିଇବା ପାଇଁ ବି ଭୁଲି ଯାଉଛୁ। ଆଉ ଯଦି ଆମେମାନେ ପାଣି ନ ପିଇବା, ଶରୀର ପାଇଁ ବହୁତ ସାରା କ୍ଷତିକାରକ, କାହିଁକିନା ପାଣିର କାମ ଆମ ଶରୀର ସବୁବେଳେ ଚାଲିଛି। ସବୁବେଳେ ଯେ ପର୍ଯ୍ୟନ୍ତ ଆମେ ନ ମରିଛୁ ନା, ସବୁବେଳେ କାମ ଚାଲିଛି। ତ ପାଣିକୁ ସବୁବେଳେ ପିଉଥିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଆସ୍କାରିସ୍ ଡ୍ୟାସ୍ କୃମି ଦ୍ୱାରା ହୋଇଥାଏ ବୋଲି ପଚାରିଛି। ରାଉଣ୍ଡ କରିବ। କ'ଣ କରିବ? ରାଉଣ୍ଡ। ଏଡ୍ସ କରୁଥିବା ଭୂତାଣୁକୁ କ'ଣ ଅଟେ ବୋଲି ପଚାରିଛି। ଏଡ୍ସ କରୁଥିବା ଭୂତାଣୁ କ'ଣ ଅଟେ? HIV କରିବ। ଆଉ HIVର ଫୁଲ୍ ଫର୍ମ ମନେ ରଖିବ। କମେଣ୍ଟ ସେକ୍ସନ୍ କାହିଁକି ରହିଛି? କମେଣ୍ଟ କରିକି ଜଣାଇବ HIVର ଫୁଲ୍ ଫର୍ମ କ'ଣ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମେଟାଷ୍ଟାସିସ୍ ହେଉଛି ଡ୍ୟାସ୍ ରୋଗର ଶେଷ ଅବସ୍ଥା ବୋଲି ପଚାରିଛି। କ୍ୟାନ୍ସର କରିବ। କ'ଣ କରିବ? କ୍ୟାନ୍ସର। ତାପରେ ପଚାରିଛି ଯେ ମାନବ ସ୍ତ୍ରୀ ଲୋକଙ୍କ ଶରୀରରୁ ଡିମ୍ବବାହୀ ନଳୀ ଅସ୍ତ୍ରୋପଚାର ଦ୍ୱାରା ନଷ୍ଟ କରିବାକୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ କୁହାଯାଏ? ଟ୍ୟୁବକ୍ଟୋମି ବୋଲି କୁହାଯାଇଥାଏ। ଠିକ୍ ଅଛି। ସ୍ତ୍ରୀ ଲୋକଙ୍କ ସ୍ତନ ଅସ୍ତ୍ରୋପଚାର ଦ୍ୱାରା ବାହାର କରିବାକୁ କ'ଣ କୁହାଯାଏ? ମାସେକ୍ଟୋମି ବୋଲି କୁହାଯାଇଥାଏ। ଠିକ୍ ଅଛି। ପୁରୁଷଙ୍କ ଶୁକ୍ରବାହୀ ନଳୀକୁ ଅସ୍ତ୍ରୋପଚାର ଦ୍ୱାରା ନଷ୍ଟ କରିବାକୁ କ'ଣ କୁହାଯାଏ? ଭାସେକ୍ଟୋମି ବୋଲି କୁହାଯାଏ। ଏଡ୍ସ ଭୂତାଣୁର ଭଣ୍ଡାର ଡ୍ୟାସ୍ ନାମକ ଲାଙ୍ଗୁଡ଼ ବିହୀନ ମାଙ୍କଡ଼, ତ ସିମ୍ପାଞ୍ଜି କହିଦେବ। ଠିକ୍ ଅଛି। ଜନ୍ମହାର ଆଉ ମୃତ୍ୟୁହାର ଅନୁପାତକୁ କ'ଣ କୁହାଯାଇଥାଏ? ତାହେଲେ ଭାଇଟାଲ ଇଣ୍ଡେକ୍ସ କରିଦେବ। କ'ଣ କୁହାଯାଏ? ଭାଇଟାଲ ଇଣ୍ଡେକ୍ସ ବୋଲି କୁହାଯାଇଥାଏ। ମ୍ୟାଲେରିଆ ରୋଗ ପ୍ରସାର କରୁଥିବା ମଶାଙ୍କ ଶୁକଙ୍କୁ ଡ୍ୟାସ୍ ମାଛ ମାରିଦିଏ ବୋଲି ପଚାରିଛି। ତ ଉତ୍ତର କ'ଣ କରିବ? ଗାମ୍ବୁସିଆ କରିବ। ଠିକ୍ ଅଛି। ଭୂତାଣୁ ଦ୍ୱାରା ହେଉଥିବା ଯକୃତ ପ୍ରଦାହକୁ କ'ଣ କୁହାଯାଏ ବୋଲି ପଚାରିଛି। ଜଣ୍ଡିସ୍ ବୋଲି କୁହାଯାଇଥାଏ। କରୋନା ଭୂତାଣୁ ସଂକ୍ରମଣର ପ୍ରଥମ ଲକ୍ଷ୍ୟ କ'ଣ ବୋଲି ପଚାରିଛି। ଜ୍ୱର ହେଉଛି ପ୍ରଥମ ଲକ୍ଷଣ। କରୋନା ଭୂତାଣୁର କ'ଣ ହୋଇଥାଏ? ଜ୍ୱର ହୋଇଥାଏ। ତ କରୋନା ଭୂତାଣୁର ସଂକ୍ରମଣର ପ୍ରଥମ ଲକ୍ଷଣ ହେଉଛି ଜ୍ୱର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ମୃତ୍ୟୁର କାରଣ ମୁଖ୍ୟତଃ କାହାର ଅଭାବ ହୋଇଥାଏ ବୋଲି ପଚାରିଛି। ଅମ୍ଳଜାନ ବହୁତ ସାରା ଅଭାବ ହୋଇଥାଏ ଯେତେବେଳେ କରୋନା ଭୂତାଣୁ ସଂକ୍ରମଣ, ଏ ମୃତ୍ୟୁର କାରଣ ହେଉଛି ଅମ୍ଳଜାନ। ଠିକ୍ ଅଛି। ବହୁତ ହି ସୁନ୍ଦର କ୍ୱେଶ୍ଚନ୍ ପଚାରିଛି ଯେ ରେମଡେସିଭିର ଔଷଧ ଡ୍ୟାସ୍ ସଂକ୍ରମଣ ଉପଚାର ପାଇଁ ବ୍ୟବହାର କରାଯାଇଥାଏ, କୋଭିଡ଼-19 ପାଇଁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ରେମଡେସିଭିର ଔଷଧ ଡ୍ୟାସ୍ ସଂକ୍ରମଣ ଉପଚାର ପାଇଁ ବ୍ୟବହାର କରାଯାଇଥାଏ, କୋଭିଡ଼-19 ପାଇଁ। ଅନେକ ଗୁଡ଼ିଏ ଜନସଂଖ୍ୟାର ସମଷ୍ଟିକୁ କ'ଣ କୁହାଯାଏ? କମ୍ୟୁନିଟି ବୋଲି କୁହାଯାଇଥାଏ, ସମ୍ପ୍ରଦାୟ। ଠିକ୍ ଅଛି। ବହୁତ ହି ସୁନ୍ଦର। ଠିକ୍ ଅଛି। ଆଉ ପଚାରିଛି କ୍ୱେଶ୍ଚନ୍, ଖାଦ୍ୟର ସ୍ୱାଦ ହରାଇବା କେଉଁ ଭୂତାଣୁ ଜନିତ ରୋଗର ମୁଖ୍ୟ ଲକ୍ଷଣ ବୋଲି ପଚାରିଛି। କୋଭିଡ଼-19। ଠିକ୍ ଅଛି। ଯଦି ହେଇଛି ତ ସ୍ୱାଦ ବାରିପାରିବେ ନାହିଁ ଆପଣ। କେମିତି ସ୍ୱାଦ ଲାଗୁଛି ଜାଣିପାରିବେନି। ଯଦି ଲଙ୍କା ଖାଇବେ, ଆପଣଙ୍କୁ ଜଲିବ ନାହିଁ। ଠିକ୍ ଅଛି। ଜାଣିଯିବ ଯେ ଆପଣଙ୍କୁ କ'ଣ ହେଇଛି, କୋଭିଡ଼-19 ହେଇଛି, ଭୂତାଣୁ ଜନିତ ରୋଗ। କୋଭିଡ଼-19ର ଡ୍ୟାସ୍ ପରୀକ୍ଷଣ ନିଶ୍ଚିତୀକରଣ ପରୀକ୍ଷା ବୋଲି ପଚାରିଛି। ସଠିକ୍ ଉତ୍ତର କ'ଣ କରିବ? RTPCR Truenat କରିବ। RTPCR Truenat ହେଇଯିବ ସଠିକ୍ ଉତ୍ତର। କୋଭିଡ଼-19ର ଉତ୍ପତ୍ତି ସ୍ଥାନ କେଉଁଠାରେ ଉତ୍ପତ୍ତି ହେଇଥିଲା ଆମର? ଚୀନ ଦେଶରେ ହୋଇଥିଲା, ଚୀନ କରିବ। ବହୁତ ହି ସୁନ୍ଦର କ୍ୱେଶ୍ଚନ୍। କୋଭିଡ଼-19 ସଂକ୍ରମଣ ପରେ ରକ୍ତରେ ଡ୍ୟାସ୍ ସଂଖ୍ୟା ବୃଦ୍ଧି ପାଇଥାଏ ବୋଲି ପଚାରିଛି। ଆଣ୍ଟିବଡି ସଂଖ୍ୟା ବୃଦ୍ଧି ପାଇଥାଏ। ତାପରେ ଯିବା ଆଉ ଗୋଟେ କ୍ୱେଶ୍ଚନକୁ।
ପଚାରିଛି ଯେ ବୈଷ୍ଣବୀ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ଭାବରେ ବନ୍ୟ ପ୍ରାଣୀ ଆଉ ବିଶେଷ ଭାବରେ ଜୀବ ସଂରକ୍ଷଣ ପାଇଁ, ଡ୍ୟାସ୍ ଜୀବ ସଂରକ୍ଷଣ ପାଇଁ ଉତ୍ସର୍ଗୀକୃତ ବୋଲି ପଚାରିଛି। ବୈଷ୍ଣବୀ ସମ୍ପ୍ରଦାୟ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ୟପ୍ରାଣୀ ଆଉ ବିଶେଷ ଭାବରେ କେଉଁ ଜୀବ ସଂରକ୍ଷଣ ପାଇଁ ଉତ୍ସର୍ଗୀକୃତ ବୋଲି ପଚାରିଛି। ତ କୃଷ୍ଣ ସାଗର ମୃଗ କରିବ। ତାପରେ ଚିପକୋ ଆନ୍ଦୋଳନର ମୁଖ୍ୟ କିଏ କିଏ ଥିଲେ? ଜଣେ ତ ଚଣ୍ଡୀଚରଣ ଭଟ୍ଟ ଥିଲେ, ଆଉ ଜଣେ କିଏ ଥିଲେ? ସୁନ୍ଦରଲାଲ ବହୁଗୁଣା ଥିଲେ। ତାପରେ ମେଧା ପାଟେକର କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ ବୋଲି ପଚାରିଛି। ନର୍ମଦା ବଞ୍ଚାଓ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ମେଧା ପାଟେକର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? କେରଳ। କେଉଁଠାରେ? କେରଳ, କେରଳ କରିବ। ସୁନୀତା ନାରାୟଣ କେଉଁ ପତ୍ରିକାର ସମ୍ପାଦକ? ତ Down to Earth, Down to Earth ପତ୍ରିକାର ସମ୍ପାଦକ ହେଉଛନ୍ତି ଆମର ସୁନୀତା ନାରାୟଣ। ପରବର୍ତ୍ତୀ କ୍ୱେଶ୍ଚେନ୍, ବେଦାନ୍ତ ବିରୁଦ୍ଧ ଆନ୍ଦୋଳନ କେଉଁ ପର୍ବତ ପାଇଁ ହୋଇଥିଲା ବୋଲି ପଚାରିଛି। ତ ନିୟମଗିରି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାପରେ ସିପିସିବି ନିୟମ ଡ୍ୟାସ୍ ଧାରା ଅଧୀନରେ ହୋଇଥିଲା। ଯେଉଁ ଧାରା 14ରେ ହୋଇଥିଲା। ତାପରେ ଜଙ୍ଗଲ ପାଇଁ ଆପ୍ପିକୋ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା ବୋଲି ପଚାରିଛି। କର୍ଣ୍ଣାଟକ। କ'ଣ କରିବ? କର୍ଣ୍ଣାଟକ କରିବ। ନବୋଦ୍ୟାନ ଆନ୍ଦୋଳନ ଡ୍ୟାସ୍ ଜୀବ ବିରୋଧରେ ହୋଇଥିଲା ବୋଲି ପଚାରିଛି। ଜିଏମ୍ଓ କରିବ। କ'ଣ କରିବ? ଜିଏମ୍ଓ। ତାପରେ ପଚାରିଛି ଆମକୁ, କ'ଣ ପଚାରିଛି? ତୁମେ କିପରି ସାହସ କଲ, ଏଇ ଉକ୍ତିଟି ଡ୍ୟାସ୍ ଥୁନବର୍ଗ ମିଳିତ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ କରିଥିଲେ ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ କରିବ? ଗ୍ରେଟା ଥୁନବର୍ଗ କରିବ। କ'ଣ କରିବା? ଗ୍ରେଟା ଥୁନବର୍ଗ ମିଳିତ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ କେଉଁ ଉକ୍ତିଟି କରିଥିଲେ? ତୁମେ କିପରି ସାହସ କଲ, ଏଇ ଉକ୍ତିଟି କରିଥିଲେ ଗ୍ରେଟା ଥୁନବର୍ଗ କରିବ। ତାପରେ ପଚାରିଛି ଯେ ବିଭିନ୍ନ ଅବସ୍ଥାରେ ରହିଥିବା ପୃଥିବୀର ସମସ୍ତ ପ୍ରକାର ଜଳ ମିଶି ଡ୍ୟାସ୍ ମଣ୍ଡଳ ଗଠିତ ବୋଲି ପଚାରିଛି। ଜଳ ମିଶିକି ପଚାରିଛି। ଜଳ ମିଶିକି ଆମର ଜଳମଣ୍ଡଳ ଗଠିତ ହୋଇଛି। ହାଇଡ୍ରୋସ୍ଫିୟର କରିବ। ଜଳମଣ୍ଡଳ ବିଭିନ୍ନ ଅବସ୍ଥାରେ ରହିଥିବା ପୃଥିବୀର ସମସ୍ତ ପ୍ରକାର ଜଳ ମିଶିକି ଆମର ଜଳମଣ୍ଡଳ ଗଠିତ, ତ ହାଇଡ୍ରୋସ୍ଫିୟର କରିବ। 1971 ମସିହାରେ ଅନୁଷ୍ଠିତ ବିଖ୍ୟାତ ରାମସାର ସମ୍ମିଳନୀ ଡ୍ୟାସ୍ ପରିସଂସ୍ଥା ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ବୋଲି ପଚାରିଛି। ଉତ୍ତର କ'ଣ କରିବ? ୱେଟଲ୍ୟାଣ୍ଡସ୍ କରିବ। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ ଖାଙ୍ଗଚେଙ୍ଗ, ଏଟା କ'ଣ ଲେଖିଛି? କାଞ୍ଚନଜଙ୍ଗା। ଦେଖନ୍ତୁ, କାଞ୍ଚନଜଙ୍ଗା ନ୍ୟାସନାଲ ପାର୍କ ଏଟା କେଉଁ ରାଜ୍ୟରେ ଅବସ୍ଥିତ ବୋଲି ପଚାରିଛି ଆମକୁ। କାଞ୍ଚନଜଙ୍ଗା କେଉଁଠାରେ? ସିକିମ କରିବ। କେଉଁଠାରେ? ସିକିମ ଠାରେ ଏଇଟା ରହିଛି। ତାପରେ ରେଡ୍ ଡାଟା ବୁକ୍, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ରେଡ୍ ଡାଟା ବୁକ୍ ଏଇଟା କାହା ଦ୍ୱାରା ପ୍ରସ୍ତୁତ ହୋଇଥିଲା ବୋଲି ପଚାରିଛି। କାହା ଦ୍ୱାରା ହୋଇଥିଲା ଏଇଟା? ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆମେ ଏହାର ସଠିକ୍ ଉତ୍ତର କ'ଣ କରିବ? ଏହାର ସଠିକ୍ ଉତ୍ତର ହେଇଯିବ IUCN କରିବ। କ'ଣ କରିବ? IUCN ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଓଡ଼ିଶାର ଚନ୍ଦକା ଅଭୟାରଣ୍ୟ ଡ୍ୟାସ୍ ପ୍ରାଣୀ ସଂରକ୍ଷଣ ପାଇଁ ଏଇଟା ଉଦ୍ଦିଷ୍ଟ। ଚନ୍ଦକା ଅଭୟାରଣ୍ୟ ହାତୀ। କ'ଣ କରିବ? ହାତୀ। ତାପରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ କ'ଣ କୁହାଯାଏ ବୋଲି ପଚାରିଛି। ଆମକୁ ପଚାରିବ ଯେ NGTର ଫୁଲ୍ ଫର୍ମ କ'ଣ? ତ ଆମେ କ'ଣ କରିବା? ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କହିବା। ତାପରେ ପ୍ରତିବର୍ଷ ବିଶ୍ୱ ଜଳ ଦିବସ କେବେ ପାଳିତ ହୋଇଥାଏ? ମାର୍ଚ୍ଚ ମାସ 22 ତାରିଖ ଦିନ କରାଯାଇଥାଏ। ଠିକ୍ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତାପରେ ଓଡ଼ିଶାରେ ଘଡ଼ିଆଲ ଗବେଷଣା ଆଉ ସଂରକ୍ଷଣ କେନ୍ଦ୍ର କେଉଁଠାରେ ଅବସ୍ଥିତ ବୋଲି ପଚାରିଛି। ଟିକରପଡ଼ା ବା ସାତକୋଶିଆ କରିଦେବ। ତାପରେ ପଚାରିଛି, ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ, କାଜିରଙ୍ଗା ନ୍ୟାସନାଲ ପାର୍କ କେଉଁଥିପାଇଁ ପ୍ରସିଦ୍ଧ ବୋଲି ପଚାରିଛି। କେଉଁଠାରେ ରହିଛି? ଆମର ଆସାମରେ ରହିଛି କାଜିରଙ୍ଗା ଜାତୀୟ ଉଦ୍ୟାନ। ତ ଏଇଟା କେଉଁଥିପାଇଁ ପ୍ରସିଦ୍ଧ? ଗଣ୍ଡା ପାଇଁ। ଏକ ଶିଙ୍ଗ ଥିବା ଗଣ୍ଡା ପାଇଁ ପ୍ରସିଦ୍ଧ। ଗୋଟିଏ ରହିଛି ନା, ଆଗପଟେ ଗୋଟିଏ ଶିଙ୍ଗ ରହିଛି। ଠିକ୍ ଅଛି, ଶିଙ୍ଗ ରହିଛି ପୁରା ଲମ୍ବା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କେବଳ ଗୋଟିଏ ଶିଙ୍ଗ ରହିଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ରାଜସ୍ଥାନରେ ବିଷ୍ଣୋଇଙ୍କ ଦ୍ୱାରା କୃଷ୍ଣସାର ମୃଗ ସଂରକ୍ଷଣ ଗୋଟିଏ ଡ୍ୟାସ୍ ପ୍ରକାର ସଂରକ୍ଷଣର ଉଦାହରଣ ବୋଲି ପଚାରିଛି। ଏଇଟା କମ୍ୟୁନିଟି କହିଦେବ, ସମ୍ପ୍ରଦାୟ। ଗୋଟିଏ ବିଲୁପ୍ତ ପ୍ରାଣୀ ଗୋଟିଏ ଦେଶରେ ଅତି କମରେ କେତେ ବର୍ଷ ହେବ ଦେଖାଯାଇ ନାହିଁ? 50 ବର୍ଷ ହେଇଯିବ ଦେଖାଯାଇ ନାହିଁ। ତାପରେ The Origin Species ଏହି ପୁସ୍ତକର ରଚୟିତା କିଏ ବୋଲି ପଚାରିଛି। ଚାର୍ଲସ ଡାରୱିନ୍ କରିବ।
କ'ଣ କହିବ? ଚାର୍ଲସ ଡାରୱିନ୍ ହେଇଯିବ ଏହାର ସଠିକ୍ ଉତ୍ତର। ଭାରତରେ ପ୍ରଥମ ଜାତୀୟ ନଦୀ ସଂଯୋଗ ପ୍ରକଳ୍ପ କ'ଣ ଅଟେ ବୋଲି ପଚାରିଛି। ପ୍ରଥମ ଜାତୀୟ ନଦୀ କେଉଁଠି, ଭାରତରେ କେଉଁଠାରେ ଜଏନ୍ ହେଇଛି, କେଉଁ ନଦୀ? ପୋଲାଭରମ କରିବ। କ'ଣ କରିବ? ପୋଲାଭରମ। ତାପରେ ଆସାମରେ ମଣିଷ ଆଉ ବନ୍ୟପ୍ରାଣୀ ବିବାଦ ମୁଖ୍ୟତଃ ମଣିଷ ଆଉ କାହା ମଧ୍ୟରେ ହୋଇଥାଏ ବୋଲି ପଚାରିଛି। ହାତୀ। ଆସାମରେ ମଣିଷ ଆଉ ବନ୍ୟପ୍ରାଣୀ ବିବାଦ ମଣିଷ ଆଉ ହାତୀ ମଧ୍ୟରେ ହୋଇଥାଏ ଆସାମରେ। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ଗହିରମଥାକୁ ଅଣ୍ଡା ଦେବା ପାଇଁ କେଉଁ ଜାତିର କଇଁଛ ଆସିଛନ୍ତି ବୋଲି ପଚାରିଛି। ତ ଅଲିଭ ରିଡଲେ କରିବ। କ'ଣ କରିବ? Olive ridley. Aluminium ଧାତୁର ମୁଖ୍ୟ ପଥର କ'ଣ ବୋଲି ପଚାରିଛି। ଆଲୁମିନିୟମ ଧାତୁର ମୁଖ୍ୟ ପଥର ହେଉଛି ବକ୍ସାଇଟ୍। ତାପରେ ପଚାରିଛି, ଗୋଟେ ପଥରରେ ଆବଶ୍ୟକ ପରିମାଣ ନିର୍ଦ୍ଦିଷ୍ଟ ଧାତୁ ରହିଲେ ତାକୁ କ'ଣ କୁହାଯାଏ? ଓର୍ ବୋଲି କୁହାଯାଏ। କ'ଣ କୁହାଯାଏ? ଓର୍ ବୋଲି କୁହାଯାଏ। ପୃଥିବୀର ଛିଦ୍ରାଳ ସ୍ତରରେ ସଂଗୃହୀତ ଭୂମିତଳ ଜଳସ୍ତରକୁ କ'ଣ କୁହାଯାଏ ବୋଲି ପଚାରିଛି। ଆକ୍ୱିଫର ବୋଲି କୁହାଯାଇଥାଏ। ହେନ୍ତାଳ ବନ ଡ୍ୟାସ୍ ପ୍ରକାର ଜଙ୍ଗଲର ଉଦାହରଣ ବୋଲି ପଚାରିଛି। ହେନ୍ତାଳ ଜଳ ଟାଇଡାଲ କରିବ। କ'ଣ କରିବ? ଟାଇଡାଲ। ତାପରେ ପଚାରିଛି, ଫଟୋ ଭୋଲ୍ଟାଇକ୍ ବ୍ୟାକ୍ଟେରିଆରେ ସଞ୍ଚିତ ହୋଇ ରହୁଥିବା ସୂର୍ଯ୍ୟରଶ୍ମିକୁ କେଉଁ ପ୍ରକାର ଶକ୍ତି କୁହାଯାଏ ବୋଲି ପଚାରିଛି। ସୋଲାର ଏନର୍ଜି କୁହାଯାଏ। କ'ଣ କରିବ? ସୌର ଶକ୍ତି କହିବ। ତାପରେ ପଚାରିଛି, ଭୂ ଆଭ୍ୟନ୍ତରରେ ରହିଥିବା ତାପ ଶକ୍ତିକୁ କେଉଁ ଶକ୍ତି କୁହାଯାଏ ବୋଲି ପଚାରିଛି। ଜିଓ ଥର୍ମାଲ ଏନର୍ଜି ବୋଲି କୁହାଯାଏ। ତାପରେ ପଥର ତେଲର ଅନ୍ୟ ନାମ କ'ଣ ଅଟେ ବୋଲି ପଚାରିଛି। ପଥର ତେଲର ଅନ୍ୟ ନାମ ପେଟ୍ରୋଲିୟମ। ତାପରେ ମୃତ୍ତିକା କ୍ଷୟର ମୁଖ୍ୟ କାରଣ କ'ଣ ଅଟେ? ଜଙ୍ଗଲକୁ ନଷ୍ଟ କରିଦେଲେ କାହାର କ୍ଷତି ହୋଇଥାଏ? ମୃତ୍ତିକାର କ୍ଷତି ହୋଇଥାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ତ ମୃତ୍ତିକାକୁ ସଂରକ୍ଷଣ କରିବା ପାଇଁ ଚାହୁଁଛନ୍ତି ତ ଜଙ୍ଗଲକୁ ବି ବଞ୍ଚେଇବା ପାଇଁ ପଡ଼ିବ। ଅଧିକ ସଂଖ୍ୟାରେ ଇଣ୍ଡେମିକ୍ ସ୍ପିସିଜ୍ ରହିଥିବା ଅଞ୍ଚଳକୁ କ'ଣ କୁହାଯାଏ ବୋଲି ପଚାରିଛି। ଅଧିକ ସଂଖ୍ୟାରେ ଇଣ୍ଡେମିକ୍ ସ୍ପିସିଜ୍ ରହିଥିବା ଅଞ୍ଚଳକୁ ହଟସ୍ପଟ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ହଟସ୍ପଟ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ବନ୍ୟଜନ୍ତୁ, ବନ୍ୟଜୀବକୁ ନିଜର ପ୍ରାକୃତିକ ପରିବେଶରେ ରଖି ସଂରକ୍ଷଣ କରିବା ବ୍ୟବସ୍ଥାକୁ କେଉଁ ପ୍ରକାର ସଂରକ୍ଷଣ ବୋଲି କୁହାଯାଇଥାଏ? ଇନସିଟୁ ବୋଲି କୁହାଯାଇଥାଏ। ଗୋଟେ ଇନସିଟୁ ରହିଛି ଆଉ ଗୋଟେ ଏକ୍ସିଟୁ ରହିଛି। ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ଇନସିଟୁ କାହାକୁ କହିବା? ଗୋଟିଏ ଜୀବମାନେ ନିଜର ମୂଳ ସ୍ଥାନରେ ଯେଉଁ ବସବାସ କରିଥାନ୍ତି, ନିଜର ମୂଳ ବାସସ୍ଥାନ, ତାକୁ ଆମେ କ'ଣ କହିଦେବା? ଇନସିଟୁ ବୋଲି କହିବା। ଏକ୍ସିଟୁ ମାନେ ତାକୁ ଜୀବମାନଙ୍କୁ ନେଇକି ଗୋଟିଏ ଚିଡ଼ିଆଖାନାରେ ଭରିଦେବା, ଜୁରେ ଭରିଦେବା, ଏକ୍ୱାରିୟମରେ, ବିଭିନ୍ନ ଜାଗାରେ ନେଇକି ରଖିବା, ବଡ଼ ବଡ଼ ଜାଗାରେ, ତାକୁ ଆମେ କ'ଣ କହିବା? ଏକ୍ସିଟୁ ବୋଲି କହିବା। ଛୋଟ ଜାଗାରେ ନିଜର ମୂଳ ପ୍ରାକୃତିକ ପରିବେଶରେ ଯେଉଁ ରହିଥାଏ ଜୀବମାନେ, ତାକୁ ଆମେ ଇନସିଟୁ ବୋଲି କହିଥାଉ। ଆଉ ବଡ଼ ବଡ଼ ଜାଗାରେ ଯେଉଁ ନେଇକି ଭରିଦେବା, ରଖି ଯେଉଁ ରଖାଯାଇଥାଏ, ତାକୁ ଆମେ କ'ଣ କହିବା? ଏକ୍ସିଟୁ ବୋଲି କହିବା। ଛୋଟ ଛୋଟ ଜାଗାରେ ଯେଉଁଟା ରହିଥାଏ ବା ରଖାଯାଏ, ତାକୁ ଆମେ ଇନସିଟୁ ବୋଲି କହିଥାଉ, ଯେଉଁଟାକି ମୂଳ ସ୍ଥାନ ବୋଲି କୁହାଯାଇଥାଏ। ତ ଭିଡ଼ିଓଟି କେମିତି ଲାଗିଲା, ମତାମତ ଜଣାଇବ ଭିଡ଼ିଓ ତଳପଟେ କମେଣ୍ଟ ସେକ୍ସନରେ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଯିବ। ଭିଡ଼ିଓ ତଳପଟେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ଜଏନ୍ ହେଇଯିବ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା, ମତାମତ ଜଣାଇବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବ। କାହିଁକିନା ସବସ୍କ୍ରାଇବ୍ କଲେ କ'ଣ ହୁଏ? ଆମର ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ଯେମିତି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.